ଏ ହେଉଛି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିନିଧି ଦେବାଶିଷ ନାୟକଙ୍କ ଫେସବୁକ୍ ପୋଷ୍ଟ। ପୌର ନିର୍ବାଚନକୁ ଆଉ ଅଳ୍ପ ଦିନ ଥିବାବେଳେ ଭୁବନେଶ୍ୱରରେ ପ୍ରାର୍ଥୀଙ୍କୁ ଦଳ ପକ୍ଷରୁ ସର୍ବନିମ୍ନ ଆବଶ୍ୟକତା, ଏପରିକି ଦଳୀୟ ପତାକା ମଧ୍ୟ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଦେବାଶିଷ। ଯଦି ସତ୍ସାହସ ନାହିଁ ତେବେ ଲଢ଼େଇ ନକରି ବସିଯିବା ଭଲ ହେବ ବୋଲି ଉଲ୍ଲେଖ କରିଛନ୍ତି ସେ।
ଉତ୍ତର ଭୁବନେଶ୍ୱର ପାଇଁ ଅପରାଜିତାଙ୍କ ନମିନି ଅଛନ୍ତି ଦେବାଶିଷ ନାୟକ। ଏହି ଅଭିଯୋଗ ଉପରେ ତାଙ୍କ ସହ ଆମେ ଯୋଗାଯୋଗ କରିଥିଲେ ମଧ୍ୟ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେବାକୁ ସେ ମନା କରିଥିଲେ। ଯାହା ଲେଖିବା କଥା ଲେଖିଛନ୍ତି ବୋଲି ଜଣାଇଥିଲେ।
ସୋମବାର ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ଥିଲେ ମଧ୍ୟ ପ୍ରଚାରକୁ ଜୋରଦାର କରି ସାରିଲେଣି ସବୁ ଦଳ। ବିଜେଡିର କର୍ପୋରେଟର ଓ ମେୟର ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିଧାୟକ ଓ ମନ୍ତ୍ରୀ। ହେଲେ ବିଜେପି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଏତେ ମାତ୍ରାରେ ରହିଛି ଯେ କେହି କାହାର ସମର୍ଥନରେ ସାମ୍ନାକୁ ଆସୁନାହାନ୍ତି।
ଭୁବନେଶ୍ୱରରେ ବିଜେପିର ପ୍ରଚାରରେ ରାଜ୍ୟସ୍ତରୀୟ ନେତାଙ୍କୁ ଏଯାଏଁ ଦେଖିବାକୁ ମିଳୁନି। କେବଳ ଜଗନ୍ନାଥ ପ୍ରଧାନ ଓ ବାବୁ ସିଂଙ୍କୁ ଛାଡ଼ିଦେଲେ ଆଉ କେହି ପ୍ରଚାରରେ ସାମିଲ ହୋଇନାହାନ୍ତି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ମଧ୍ୟ ଉଠିଛି।
ପଞ୍ଚାୟତ ଫଳାଫଳ ଦଳ ପାଇଁ ନିରୁତ୍ସାହଜନକ ହୋଇଥିବା ବେଳେ ପୌର ପ୍ରଚାରରେ କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟର ବରିଷ୍ଠ ନେତା ସାମିଲ ହେବେ ବୋଲି ଘୋଷଣା କରିଥିଲା ବିଜେପି। କିନ୍ତୁ ନିର୍ବାଚନକୁ ଆଉ ମାତ୍ର 10 ଦିନରୁ କମ୍ ସମୟ ଥିବାବେଳେ ସୋସିଆଲ ମିଡିଆରେ ଦେବାଶିଷଙ୍କ ଏହି ପୋଷ୍ଟ ଦଳରେ ସବୁକିଛି ଠିକ୍ ଚାଲିନଥିବା ଦର୍ଶାଉଛି। ସେହିଭଳି ଭୁବନେଶ୍ୱରରେ ଦଳୀୟ ନେତା ଥାଇ ମଧ୍ୟ ସୁନୀତ ମୁଣ୍ଡଙ୍କ ପାଇଁ ପ୍ରଚାର କରିବାକୁ ବାହାରୁନାହାନ୍ତି। Bureau report, Kanak news.